ବିଜୟ ଟୀକା ପିନ୍ଧିବାକୁ ଦିଲ୍ଲୀପ ରାୟଙ୍କ ମାଷ୍ଟର ଷ୍ଟ୍ରୋକ୍। ବିଜୁ କାର୍ଡ ଖେଳି ବିଜେଡିକୁ ଦେଲେ ଚକମା। ଦିଲ୍ଲୀପଙ୍କ ପୋଷ୍ଟ ଦେଖି ବିଜେଡିରେ ହେଲା କମ୍ପନ। ବିଜୁବାବୁଙ୍କ ଉପାଖ୍ୟାନ କହି ହେଲେ ଭାବବିହ୍ୱଳ। ରାଜ୍ୟସଭା ମହାସମର ପାଇଁ ସମସ୍ତେ ଗୋଟି ଚାଳନା କରୁଥିବା ବେଳେ ଦିଲ୍ଲୀପଙ୍କ ପୋଷ୍ଟ ନେଇ ଚର୍ଚ୍ଚା। ବିଜୁ ଜୟନ୍ତୀରେ ବିଜେଡିକୁ ତାଜୁବ କଲେ ଦିଲ୍ଲୀପ। ବିଜୁ କାର୍ଡ ଖେଳି ବିଜୁପନ୍ଥୀଙ୍କୁ କଲେ ଉତ୍ସାହିତ। ଆଜି ନାମାଙ୍କନ ଦାଖଲ କରିବା ପୂର୍ବରୁ ହୃଦୟସ୍ପର୍ଶୀ ପୋଷ୍ଟ କରିଛନ୍ତି ଦିଲ୍ଲୀପ ରାୟ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଦିଲ୍ଲୀପ ରାୟ। ସେ କହିଛନ୍ତି, 5 ମାର୍ଚ୍ଚ କେବେ ବି କ୍ୟାଲେଣ୍ଡରରେ କେବଳ ଏକ ତାରିଖ ହୋଇନାହିଁ। ଏହା ଏକ ଏପରି ଦିନ ଯାହା ସ୍ମୃତି ଶକ୍ତି, ମାର୍ଗଦର୍ଶନ ଏବଂ କୃତଜ୍ଞତାର ଏକ ଅପୂର୍ବ ଭାବନାକୁ ମନେ ପକାଉଛି। ସେ ଆହୁରି କହିଛନ୍ତି, ବିଜୁବାବୁ ଜଣେ ପ୍ରକୃତ ରାଜନେତା ଥିଲେ। ଦଳୀୟ ସୀମା ଓ ବିଚାରଧାରାରୁ ସେ ଥିଲେ ଉର୍ଦ୍ଧ୍ୱରେ। ସେ ଓଡ଼ିଶାରେ ଥିଲେ ଏବଂ ପ୍ରତ୍ୟେକ ଓଡ଼ିଆ ତାଙ୍କ ଐତିହ୍ୟରେ ଅନ୍ତର୍ଭୁକ୍ତ। ତାଙ୍କ ଜୀବନ ସାହସ, ସ୍ୱାଭିମାନ ଏବଂ ନିର୍ଭୀକ ସେବାର ବାର୍ତ୍ତା ଥିଲା। ସେ ଏପରି ଏକ ଓଡ଼ିଶା ସ୍ୱପ୍ନ ଦେଖିଥିଲେ ଯାହା ଆତ୍ମବିଶ୍ୱାସ, ମର୍ଯ୍ୟାଦା ଏବଂ ଗର୍ବର ସହିତ ଛିଡ଼ା ହେବ। ଏହି ଅବସରରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଚାହୁଁଛି ଏବଂ ବିଶେଷ କରି ବିଜୁବାବୁଙ୍କ ଦୃଷ୍ଟିକୋଣ ଏବଂ ଐତିହ୍ୟ ଦ୍ୱାରା ଅନୁପ୍ରାଣିତ ସମସ୍ତଙ୍କ ସମର୍ଥନ ଚାହୁଁଛି ବୋଲି କହିଛନ୍ତି ଦିଲ୍ଲୀପ। ଚତୁର୍ଥ ଆସନରେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଓ ବିଜେଡି କଂଗ୍ରେସ ସମର୍ଥିତ ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଛି। ବିଜୟଠାରୁ 8ଟି ଭୋଟ ପଛରେ ରହିଛନ୍ତି ଦିଲ୍ଲୀପ। ତେଣୁ ମାର୍ଚ୍ଚ 16 ପୂର୍ବରୁ ବିଧାୟକଙ୍କ ସମର୍ଥନ 30ରେ ପହଞ୍ଚାଇବାକୁ କମର କଷିଛନ୍ତି ଏହି ଭେଟରାନ ନେତା। ଏହି କ୍ରମରେ ପ୍ରଥମେ ବିରୋଧୀ କ୍ୟାମ୍ପକୁ ଫୋନ୍ ବୁଲାଇଥିଲେ ଦିଲ୍ଲୀପ। ବନ୍ଧୁ ତଥା କଂଗ୍ରେସ ମୁଖିଆଙ୍କୁ ଫୋନ୍ କରି ସମର୍ଥନ ଲୋଡ଼ିଥିଲେ। ହେଲେ ସମର୍ଥନ ନ ଦେବାକୁ ସଫା ସଫା ମନା କରିଛନ୍ତି ଭକ୍ତ। ପୁରୁଣା ଅଫର କଥା ମନେ ପକାଇ ଦେଇ ଭକ୍ତ କହିଛନ୍ତି, ଶେଷ ମୁହୂର୍ତ୍ତରେ ସହଯୋଗ ମାଗିଲେ କିଛି କରିପାରିବିନି। ବିଚାରଗତ ଲଢ଼େଇରେ ସମ୍ପର୍କର ସ୍ଥାନ ନାହିଁ। ହୋଲି ଅବସରରେ ରାଜନୈତିକ ବନ୍ଧୁ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚିଥିଲେ ଦିଲ୍ଲୀପ। ଏକା ସଙ୍ଗେ ବିଜୟ ପୁଅ ଅରବିନ୍ଦଙ୍କ ସହ ହୋଲି ଖେଳିଛନ୍ତି ଦିଲ୍ଲୀପ। ଏ ଭେଟଘାଟକୁ ରାଜନୀତିର ରଙ୍ଗ ନ ଦେବାକୁ କହିଛନ୍ତି ଅରବିନ୍ଦ। ହେଲେ ବିଜେଡିରୁ ନିଲମ୍ବନ ହୋଇଥିବାରୁ ଅରବିନ୍ଦଙ୍କ ଭୋଟ ବାପାଙ୍କ ବନ୍ଧୁଙ୍କ ଆଡ଼କୁ ଢଳିପାରେ। ଅନ୍ୟପଟେ ବିରୋଧୀ କ୍ୟାମ୍ପରେ ବଳକା ଭୋଟ 33 ରହିଛି। ଦତ୍ତେଶ୍ୱରଙ୍କ ବିଜୟ ପାଇଁ ଏହା ଯଥେଷ୍ଟ। ହେଲେ କ୍ରସ୍ ଭୋଟିଂ ସମ୍ଭାବନା ଭିତରେ 33 ବିଧାୟକଙ୍କୁ ଏକାଠି ରଖିବା ବିଜେଡି ଓ କଂଗ୍ରେସ ପାଇଁ ସହଜ ହୋଇନପାରେ। କାରଣ 2002ର ଫର୍ମୁଲାରେ ଷ୍ଟ୍ରାଟେଜି କରାଯାଉଥିବା ଇଙ୍ଗିତ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। ଓଡ଼ିଶା ରାଜନୀତିରେ କ୍ରସ୍ ଭୋଟିଂ ନୂଆ ନୁହେଁ। 24 ବର୍ଷ ପୂର୍ବେ ମଧ୍ୟ କ୍ରସ୍ ଭୋଟିଂ ବଳରେ ବାଜି ମାରିଥିଲେ ଦିଲ୍ଲୀପ। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଦିଲ୍ଲୀପ ରାୟ 100% ଜିତିବେ। ସେ କହିଛନ୍ତି, ଦିଲ୍ଲୀପ ରାୟ ଜଣେ ଅନୁଭବୀ ନେତା, ବହୁଥର ବିଧାୟକ ଓ ସାଂସଦ, କେନ୍ଦ୍ରରେ ମନ୍ତ୍ରୀ ହୋଇଛନ୍ତି, ରାଜ୍ୟରେ ବି ମନ୍ତ୍ରୀ। ସେ ନିଶ୍ଚୟ ବିଜୟ ହେବେ, 100% ମୋର ବିଶ୍ୱାସ ଅଛି। ତାଙ୍କୁ ଦଳ ସବୁ ପ୍ରକାର ସମର୍ଥନ ଦେବ। ଦିଲ୍ଲୀପ ରାୟ 2002 ରାଜ୍ୟସଭା ନିର୍ବାଚନରେ ସମସ୍ତଙ୍କୁ ଚକିତ କରି ନିର୍ବାଚନ ଜିତିଥିଲେ। ଏବେ ଚଳିତ ବର୍ଷ କିଏ ହାତେଇବ ଚତୁର୍ଥ ଆସନ, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। ତେବେ ଆଗକୁ ରାଜନୀତିର ଗୋଟି ଚାଳନା କେଉଁ ମୋଡ଼ ନେଉଛି, ତାହା ହିଁ ଅପେକ୍ଷା। Bureau report, ନ୍ୟୁଜ ଆଲର୍ଟ 24x7।